ଜୟ ଜଗନ୍ନାଥ। ଅଲାରନାଥ, ତୁମେ କେମିତିକା କଳା ଠାକୁର ଜଗନ୍ନାଥ ନାମେ ଖ୍ୟାତ। ଗୁପ୍ତ ସେବା ଟିକେ ପାଇବା ପାଇଁ ପରିଚୟ ହେଲା ଅଲାରନାଥ। ଜଗତର କଥା ବୁଝୁଛ ବୋଲି ଜଣାଇଲ ନିଜେ ଜ୍ୱରରେ ପଡ଼ି ଲୋକଙ୍କ ସନ୍ଦେହ ଦୂରେଇବାକୁ 108 ଗରା ପାଣି ଅଜାଡ଼ି। କାହିଁ କେତେ ଦୂରୁ ନଦିଆ ଗ୍ରାମରୁ ଆଣିଲ ଶ୍ରୀଚୈତନ୍ୟଙ୍କୁ ଟାଣି। ତୁମ ଛଳନାର ସବୁ ପରୀକ୍ଷା ଦେଇ ରଖିଲେ ତାଙ୍କର ବଡ଼ ଠାଣି। ବାଳୁତ ବ୍ରାହ୍ମଣ ନ ଜାଣି କିଛି, ବାପା ମା କଥା ସବୁ ମାନିଛି। ମା ଦେଇଥିଲେ କ୍ଷୀରି ଭୋଗକୁ ଭୋଗ ଲାଗି କରି ଆଣିବୁ କିଛି। ପିଲାଟି ଡାକିଲା, ଆସ ଅଲାର ଖାଅ କ୍ଷୀରି, ମୋ ବାପା ଯାଇଛନ୍ତି ତୀର୍ଥ କରି। ଛୋଟ ପିଲାଟି ଖୁସିରେ ଡାକିଦେଲା, ତୁମ ମନଟିକୁ ଭାରି ପ୍ରୀତ କରିଦେଲା। ମୁଁ ରହିଛି ଶ୍ରୀକ୍ଷେତ୍ର ଧାମ ପୁରୀ, ନେବ କେମିତି ମୋତେ ତୁମ ବ୍ରହ୍ମଗିରି? ସବୁ କଥା ପରା ତୁମେ ପାର ଜାଣି, କେଉଁ ପଥ ଦେଇ ମୋତେ ନେବ ଟାଣି? ସ୍ୱାମୀ ମୋର ବ୍ୟସ୍ତ କର୍ମକ୍ଷେତ୍ରରେ, ମୋର ସ୍ଥାନ ନାହିଁ ବୋଧେ ତୁମ ହୃଦରେ। ଯଦି ଅଛି ମୋ ପ୍ରତି ସୁଦୟା, ହେବୁ ନାହିଁ କୃପଣ, ନହେଲେ ଜାଣିବି ତୋ ପ୍ରଭୁପଣ, ବାବାରେ ତୋର କି ବଡ଼ପଣ। ଦୁନିଆକୁ ମୁଁ ଦେଖେଇଦେବି ତୋର ସ୍ୱାର୍ଥପର ନୀତି, ସାହାରା ବଦଳରେ ହାତ ଛାଡ଼ିଦେଉ, ଜାଣିବ ଜଗତ ତୋ ମତି ଗତି। ଏଇ କଥା କହି ଶୋଇଗଲି ମନ ଦୁଃଖେ ଆଖିର ଲୁହକୁ ଢାଳି। ସକାଳୁ ସ୍ୱାମୀ ମୋର ଆସି କହିଲେ, ଶୀଘ୍ର ବାହାର ଘର ପୂଜା ସାରି, ଜଗନ୍ନାଥଙ୍କର ଡକରା ଆସିଛି, ଯିବା ଶ୍ରୀମନ୍ଦିର, ଆସ ଶୀଘ୍ର ବାହାରି। ଭାବିଲି ମନେ ମୁଁ କେବେ ଡାକନ୍ତିନି ମନ୍ଦିର ଯିବାକୁ, ନିଶ୍ଚୟ ଯିବି ମୁଁ ଡେରି ନକରି। କହିଲେ ବ୍ୟାଗଟିଏ ପକାଇଥାଅ, କାଳେ ଭୋଗ ଟିକେ ଯିବ କି ମିଳି। ହସିଦେଇ ମୁଁ କହିଲି, ତୁମକୁ ଦେବେ ସେ ଖାଲି ସର ଲବଣୀ। ସତରେ କି ଆଶ୍ଚର୍ଯ୍ୟ, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇ ଯାହା ଦେଖିଲି, ନ ଦେଖିଲା ଲୋକ ବିଶ୍ୱାସ କରିବ ନାହିଁ, ଅସରନ୍ତି ଭଣ୍ଡାର ଦେଇଛି ଖୋଲି। ଦେହ ଜ୍ୱର ବୋଲି ଫଳମୂଳ ଧରି ଆସନ୍ତି ଭକତ ମନ ଖୁସିରେ, ନିଜେ ଖାଇ ସିଏ ଖୁଆଇ ଦିଅନ୍ତି ଭକତମାନଙ୍କୁ ମନ ଆନନ୍ଦରେ। ଯେତେବେଳେ ଦେଖିଲି ଆମ୍ବ ପଣସ ସବୁ ନାନାଦି ଫଳ ତାଙ୍କ ପାଖରେ, ଇଚ୍ଛା ହେଲା ଟିକିଏ ପଣସ ଟିକିଏ ମିଳନ୍ତା କି ମୋତେ, ଖାଆନ୍ତି ମୁଁ ଖୁସି ମନରେ। ଜଗତର ନାଥ ମନ କଥା ଜାଣି ଡାକିଲେ ଗହଳି ମଧ୍ୟରେ, ମୋ ହାତରେ ଏକ ଗୋଟା ପଣସ ଭୋଗକୁ ଦେଇଦେଲେ ଭାରି ଖୁସି ମନରେ। ଆଖି ଛଳ ଛଳ କରି ଧରି ପଣସକୁ ଆସିଲି ମୁଁ ମୋ ନିଜ ଘରକୁ। ସ୍ୱାମୀ କହିଲେ, ଧନ୍ୟ ତୁମେ, ତୁମ ଠାକୁର ଧନ୍ୟ, ଜାଣିଗଲି ସେ ତୁମ ହୃଦ କଥାକୁ। ଜୟ ଜଗନ୍ନାଥ କହି ମୁଣ୍ଡିଆଟିଏ ମାରି ହୋଇଗଲି ମୁଁ ଆତ୍ମହରା କିଛି ମୁହୂର୍ତ୍ତ ପାଇଁ।